ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପନ। ଆଜି ଆମେ ଆପଣଙ୍କୁ ଏମିତି ଏକ ଦୋକାନ ଦେଖେଇବୁ ଯାହାକି ପାଳଲହଡ଼ାରେ ନୂତନ ଭାବରେ ଆରମ୍ଭ ହୋଇଛି ରୀତି କଲେକ୍ସନ ନାମରେ। ତାଙ୍କର ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଯାଇ ନୂତନ ବର୍ଷରେ ଲୋକଙ୍କୁ କେମିତି ବାର୍ତ୍ତା ଦେବେ, ତାଙ୍କ ସହିତ ଚାଲନ୍ତୁ ପଚାରି ନେବା କେମିତି ବାର୍ତ୍ତା ଦେବେ।
ନମସ୍କାର, ମୁଁ ଦିଲୀପ କୁମାର ସାହୁ। ସମଗ୍ର ପାଳଲହଡ଼ାବାସୀଙ୍କୁ ଆମର ନୂତନ ବସ୍ତ୍ରାଳୟ ରୀତି କଲେକ୍ସନ୍, ଯାହାକି ଏ 2 ମାସ ହେଲା ଓପନିଂ ହେଇଛି, ଆମର ପାଳଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇବୀରା ଏବଂ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ତରଫରୁ ସମଗ୍ର ଭାଇ ଭଉଣୀ ଏବଂ ସମଗ୍ର ପାଳଲହଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏଥିସହିତ ମୁଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରୁଛି, ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନା ତା କାୟା ବିସ୍ତାର ମେଲେଇ ଚାଲିଛି, ତାହାର ବିପକ୍ଷରେ ଲଢ଼ିବା ପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ସହିତ ଅଶେଷ ଅଶେଷ ବଳ ଯୋଗାନ୍ତୁ ଏବଂ ସମସ୍ତେ ଘରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ। ଏଥିସହିତ ମୁଁ ଆମ ଦୋକାନ ଯେଉଁ ରୀତି କଲେକ୍ସନ୍, ଯାହାକି ନୂଆ ଭାବରେ ଓପନ୍ ହେଇଛି, ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ, ଆମର ଏଇ ରୀତି କଲେକ୍ସନରେ ଆପଣ ଅଲ୍ ଭେରାଇଟିଜ୍, ମାନେ ଛୋଟ ଜିରୋ ସାଇଜ୍, ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ସହିତ ଲୋକଙ୍କ ପାଇଁ ସମସ୍ତ ପ୍ରକାର ଡ୍ରେସ୍ ମେଟେରିଆଲଠୁ ଆରମ୍ଭ କରିକି ଏବଂ ମା ମାଉସୀମାନଙ୍କ ପାଇଁ ତାଙ୍କ ପାଇଁ ଶାଢ଼ୀ ଏବଂ ଯେକୌଣସି ଆଇଟମ୍ ହେଉନା କାହିଁକି, ଆପଣ ଏଠିକି ଆସିକି ସୁଲଭ ଦରରେ ସବୁ ଜିନିଷ ନେଇପାରିବେ। ଧନ୍ୟବାଦ।